କଖାରୁ ଫୁଲରେ ଏକଦମ ୟୁନିକ୍ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଖାଇବାକୁ ଏତେ ଟେଷ୍ଟି ଲାଗେ ଯେ ଏକଦମ କ୍ରିମି କ୍ରିମି, କ୍ଷୀରୁଆ କ୍ଷୀରୁଆ। ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ଏଥିରେ କୌଣସି ମସଲା ୟୁଜ୍ ହୁଏ ନାହିଁ, ବିନା ପିଆଜ ରସୁଣରେ ହେଇଥାଏ ଆଉ ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ଗୋଟେ ବିଡ଼ା କଖାରୁ ଫୁଲ ନେଇଛି। ତ ପ୍ରଥମେ କଖାରୁ ଫୁଲକୁ ଆମେ ଭଲ ଭାବରେ ବାଛି ନେବା। କଖାରୁ ଫୁଲର ଏଇ ଭିତରେ ଯେଉଁ ହଳଦିଆ ଅଂଶଟି ଥାଏ, ତ ତାକୁ ମୁଁ ଫୋପାଡ଼ି ଦେଇଛି। ଏବେ ଫୁଲ ଆଉ ତାର ଭୁଣ୍ଡିକି ଭଲ ଭାବରେ ସବୁ ବାଛି ନେଇଛି। ଏବେ ୟାକୁ ଧୋଇ ନେଇଛି। ଯଦି ଭିତରେ କିଛି ପୋକ ବି ଥାଏ, ତ ସବୁ ଭଲ ଭାବରେ ଧୋଇ ହେଇଯିବ। ଏଇ କଖାରୁ ଫୁଲ ଚୁନା ପକା ଶାଗରେ ମୁଖ୍ୟ ଜିନିଷ ହେଉଛି ଅରୁଆ ଚାଉଳ, ନଡ଼ିଆ। ଏଇଠି ମୁଁ ଗୋଟେ ବିଡ଼ା କଖାରୁ ଫୁଲ ନେଇଥିଲି, ତ ସେଇ ହିସାବରେ ଗୋଟେ ମୁଠା ଅରୁଆ ଚାଉଳକୁ କଡ଼େଇରେ ଦେଇକି ଚାଉଳକୁ ଟିକେ ଭଲ ଭାବରେ ଭାଜି ନେବା। ଚାଉଳ ଥଣ୍ଡା ହେଲା ପରେ ତାକୁ ଆମେ ଗୁଣ୍ଡ କରିନେବା। ଏଇଠି ମୁଁ କଡ଼େଇରେ 3 ଗ୍ଲାସ୍ ପାଣି ଦେଇଦେଇଛି ପରିବାର କ୍ୱାଣ୍ଟିଟିକୁ ଦେଖିକି। ଏଇଠି ମୁଁ ଦୁଇଟା ଜହ୍ନି ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ବଡ଼ ସାଇଜର ଆଳୁକୁ ମଧ୍ୟ ଏଠି କାଟି ନେଇଛି। ଖଣ୍ଡେ କଖାରୁରେ ଚୋପା ଲାଗିଥିବ, ତାକୁ ମଧ୍ୟ ଏଠି କାଟି ନେଇକି ଦେଇଦେଇଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏବେ ପରିବାକୁ ସିଝିବା ପାଇଁ, 70% ସିଝିବା ପାଇଁ କଭର କରିନେବା। ଏଇ ଶାଗରେ ଏଇ ତିନି ପ୍ରକାର ପରିବା ୟୁଜ୍ ହୁଏ, ଅଲଗା କୌଣସି ପରିବା ୟୁଜ୍ ହୁଏ ନାହିଁ। ତ ଏଇଠି ଆଳୁ ସିଝିଛି କି ନାହିଁ ମୁଁ ଏଠି ଚେକ୍ କରିନେଇଛି। ଆଳୁ ମଧ୍ୟ ପ୍ରାୟ ସିଝି ଆସିଲାଣି। ତ ଏଇଠି ଯେଉଁ ଆମେ କଖାରୁ ଫୁଲର ଭୁଣ୍ଡିକି କାଟିକି ରଖିଥିଲି, ତାକୁ ଦେଇଦେବା। କଖାରୁ ଫୁଲକୁ ମଧ୍ୟ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଏଥିରେ ନଡ଼ିଆ ଦେଇକି ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ପୁଣି ଫୁଟିବା ପାଇଁ କଭର କରିନେବା। ଏବେ ଆମର ସବୁକିଛି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଆମେ ଡଙ୍କି ସାହାଯ୍ୟରେ ଗୋଟେ ଗୋଟେ ଆଳୁ କଖାରୁକୁ ମ୍ୟାସ୍ କରିନେବା। ଏବେ କଡ଼େଇରେ ସୋରିଷ ତେଲ ଦେଇଦେବା। ଏଥିରେ ବିଲକୁଲ ପିଆଜ ରସୁଣ ୟୁଜ୍ ହୁଏ ନାହିଁ। କେବଳ ଶୁଖିଲା ଲଙ୍କା, ସୋରିଷକୁ ଫୁଟାଇକି ସେଥିରେ ଆମେ ଶାଗକୁ ଦେଇକି ବଘାଳି ନେବା। ବହୁତ ଟେଷ୍ଟି ଲାଗେ। ଆପଣମାନେ ଏଇ କଖାରୁ ଫୁଲରେ ଏମିତି ଥରେ ଚୁନା ପକା ଶାଗ ବନେଇକି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ଏହାର ସ୍ୱାଦ ଭୁଲି ପାରିବେ ନାହିଁ। ଏଇଠି ମୁଁ ଅରୁଆ ଚାଉଳକୁ ଯେଉଁ ଭାଜି ରଖିଥିଲି, ତ ଚାଉଳକୁ ଏଇଠି ଗୁଣ୍ଡ କରିନେଇଛି। ଏବେ ସେଥିରେ ଆମେ ଅଳ୍ପ ଅଳ୍ପ ଚାଉଳ ଦେଇକି ଭଲ ଭାବରେ ପରିବା ସହିତ ମିଶାଇ ନେବା। ଏକା ସାଙ୍ଗରେ ଚାଉଳ ଦେବେ ନାହିଁ, ନହେଲେ ଚାଉଳ କେଉଁଠି ନା କେଉଁଠି ଗେଟା ହେଇକି ରହିଯିବ। ତ ଏଇଠି ମୁଁ ଟେଷ୍ଟର ବାଲାନ୍ସ ପାଇଁ ଅଳ୍ପ ଟିକେ ଚିନି ଦେଇଦେଇଛି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ଚାଉଳ ଚୁନା ଦେବା ଦ୍ୱାରା ଧୀରେ ଧୀରେ ଶାଗ କେତେ ବହଳା ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ଥରେ ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ। ନମସ୍କାର।